ସାଇରନ୍ ବାଜିଲା, ପୋଲିସ ଗାଡ଼ି ଆସିଲା, ରାସ୍ତାରେ ଛିଡ଼ା ହେଲା। ଦୁଇ ଜହ୍ଲାଦ ଓହ୍ଲାଇଲେ। କେମିତି ମାରିଥିଲେ ଗୋଟି ଗୋଟି କରି ଦେଖାଇଲେ। ଯେମିତି ଘଟିଥିଲା ସେମିତି ଘଟଣାର ପୁନରାବୃତ୍ତି ହେଲା। ଯାହାକୁ କେହି ଦେଖିନଥିଲେ, ଆଜି ତାକୁ ସଭିଏଁ ଦେଖିଲେ। ପୋଲିସ ଉପସ୍ଥିତିରେ ଶହ ଶହ ଲୋକଙ୍କ ଗହଣରେ ଏହି ଦୁଇ ଜହ୍ଲାଦ ସେମିତି କରି ଦେଖାଇଲେ କେମିତି ମାରିଥିଲେ ପୀତବାସଙ୍କୁ। ଆଜି ଅପରାହ୍ନରେ ପୋଲିସ ଚିଣ୍ଟୁ ଓ କୁରୁପତିଙ୍କୁ ଧରି କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା। ବୈକୁଣ୍ଠ ନଗର ପ୍ରଥମ ଗଳିର ଯେଉଁଠାରେ ପୀତବାସଙ୍କୁ ଗୁଳିମାଡ଼ ହୋଇଥିଲା, ସେଠାରେ ଅଭିଯୁକ୍ତମାନେ ଡେମୋ ଦେଖାଇଥିଲେ। ପୀତବାସ ସ୍କୁଟିରେ ଆସିବା ପୂର୍ବରୁ ଚିଣ୍ଟୁ ଓ କୁରୁପତି ଆଗୁଆ ସେଠାରେ ପହଞ୍ଚିଥିଲେ। ପୀତବାସ ଆସିବା କ୍ଷଣି କୁରୁପତି ବାଇକ୍ରୁ ଓହ୍ଲାଇ ତାଙ୍କୁ ପଣ୍ଡା ବାବୁ ନମସ୍କାର ବୋଲି କହିଥିଲେ। ପୀତବାସ କିଏ ବୋଲି ପଚାରିବା ପରେ କୁରୁପତି ଗୁଳି ଚଳାଇଥିଲା। ଗୁଳିଟି ପୀତବାସଙ୍କ ଛାତିରେ ବାଜିବା କ୍ଷଣି ସେ ତଳେ ପଡ଼ିଯାଇଥିଲେ। ସ୍କୁଟି ବି ପାଖରେ ପଡ଼ିଯାଇଥିଲା। ତଥାପି ଜୀବନ ବଞ୍ଚାଇବାକୁ ସେ କିଛି ପାଦ ଦୌଡ଼ିଥିଲେ ବି ଯାଇପାରିନଥିଲେ। ସେଠାରେ ପଡ଼ି ନିସ୍ତେଜ ହୋଇଯାଇଥିଲେ। ସେପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର 6 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ଗିରଫ ହୋଇଥିବା ଉମା ବିଶୋଇ ଓ କୁରୁପତି ଭୂୟାଁଙ୍କୁ ରାତାରାତି ରିମାଣ୍ଡରେ ନିଆଯାଇଥିଲା। ଆଜି ସକାଳେ ଆଉ 4 ଜଣଙ୍କୁ ରିମାଣ୍ଡରେ ନିଆଯାଇଛି। ସେମାନେ ହେଲେ ହତ୍ୟାକାଣ୍ଡ ସମୟରେ ବାଇକ୍ ଚଳାଉଥିବା ଚିଣ୍ଟୁ ପ୍ରଧାନ, ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ ସହ ସୁପାରି ଟଙ୍କା ଦେଇଥିବା ମଦନ ଦଳେଇ ଓ କର୍ପୋରେଟର ମଳୟ ବିଶୋଇ। ଏମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ଲକ୍ଷ୍ୟ ରଖିଛି। ଆଗକୁ ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।